ଲଘୁଚାପ ବର୍ଷାରେ ରାଜଧାନୀର ତଳତଳିଆ ଲୋକଙ୍କ ଅବସ୍ଥା ଶୋଚନୀୟ। ଭୁବନେଶ୍ୱର ରସୁଲଗଡ଼ର ଶବରସାହିରେ ଥିବା ନେତାଜୀ ନଗର ଅଞ୍ଚଳରେ ବର୍ଷା ପାଣି ପଶି ଲୋକେ ନାକେଦମ ଅବସ୍ଥାରେ ଅଛନ୍ତି। ଦୀର୍ଘ 3 ଦିନ ହେଲା ଘରେ ପାଣି ଜୁଡୁବୁଡୁ ଅବସ୍ଥାରେ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ପ୍ରଶାସନର ନିଦ ସ୍ମାର୍ଟ ସିଟିରେ ବୋଧହୁଏ ଭାଙ୍ଗି ନାହିଁ। ନା ଏପର୍ଯ୍ୟନ୍ତ ବିଏମସି ପହଞ୍ଚିଛି, ନା ସରକାର କର୍ମଚାରୀ ପହଞ୍ଚିଛନ୍ତି। ଲୋକମାନେ ନିରୁପାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଲୋକଙ୍କ ଘରେ ବର୍ଷାର ଧୁ ଧୁ ପାଣି ପଶି ରୋଷେଇ ବନ୍ଦ। ଭୋକରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍। ଲଘୁଚାପ ବର୍ଷାରେ ରାଜଧାନୀର ତଳତଳିଆ ଲୋକଙ୍କ ଅବସ୍ଥା ଶୋଚନୀୟ। ଭୁବନେଶ୍ୱର ରସୁଲଗଡ଼ର ଶବରସାହିରେ ଥିବା ନେତାଜୀ ନଗର ଅଞ୍ଚଳରେ ବର୍ଷା ପାଣି ପଶି ଲୋକେ ନାକେଦମ ଅବସ୍ଥାରେ ଅଛନ୍ତି। ଦୀର୍ଘ 3 ଦିନ ହେଲା ଘରେ ପାଣି ଜୁଡୁବୁଡୁ ଅବସ୍ଥାରେ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ପ୍ରଶାସନର ନିଦ ସ୍ମାର୍ଟ ସିଟିରେ ବୋଧହୁଏ ଭାଙ୍ଗି ନାହିଁ। ନା ଏପର୍ଯ୍ୟନ୍ତ ବିଏମସି ପହଞ୍ଚିଛି, ନା ସରକାର କର୍ମଚାରୀ ପହଞ୍ଚିଛନ୍ତି। ଲୋକମାନେ ନିରୁପାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଲୋକଙ୍କ ଘରେ ବର୍ଷାର ଧୁ ଧୁ ପାଣି ପଶି ରୋଷେଇ ବନ୍ଦ। ଭୋକରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍। ଲଘୁଚାପ ବର୍ଷାରେ ରାଜଧାନୀର ତଳତଳିଆ ଲୋକଙ୍କ ଅବସ୍ଥା ଶୋଚନୀୟ। ଭୁବନେଶ୍ୱର ରସୁଲଗଡ଼ର ଶବରସାହିରେ ଥିବା ନେତାଜୀ ନଗର ଅଞ୍ଚଳରେ ବର୍ଷା ପାଣି ପଶି ଲୋକେ ନାକେଦମ ଅବସ୍ଥାରେ ଅଛନ୍ତି। ଦୀର୍ଘ 3 ଦିନ ହେଲା ଘରେ ପାଣି ଜୁଡୁବୁଡୁ ଅବସ୍ଥାରେ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ପ୍ରଶାସନର ନିଦ ସ୍ମାର୍ଟ ସିଟିରେ ବୋଧହୁଏ ଭାଙ୍ଗି ନାହିଁ। ନା ଏପର୍ଯ୍ୟନ୍ତ ବିଏମସି ପହଞ୍ଚିଛି, ନା ସରକାର କର୍ମଚାରୀ ପହଞ୍ଚିଛନ୍ତି। ଲୋକମାନେ ନିରୁପାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଲୋକଙ୍କ ଘରେ ବର୍ଷାର ଧୁ ଧୁ ପାଣି ପଶି ରୋଷେଇ ବନ୍ଦ। ଭୋକରେ ଲୋକମାନେ ଆଉଟ ପାଉଟ ହେଉଛନ୍ତି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।